ବର୍ଷା ପାଗକୁ ଯଦି ଏମିତି ଗରମ ଗରମ ପକୋଡ଼ି ମିଳିଯିବ, ତାହେଲେ ବର୍ଷା ପାଗରେ ମଜା ଆସିଯିବ ନା? ଚାଲନ୍ତୁ, ଆଜି ବନେଇବା ଆମେ ମକାରେ ଗୋଟେ ପକୋଡ଼ି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଠି ଆମେ ଚାଲ ବନେଇବା ମକାର ପକୋଡ଼ି। ଏଇଠି ମୁଁ ନେଇଯାଇଛି କିଛି ସିଝା ମକା। ମୁଁ ଦୁଇଟା ସିଝା ମକା ନେଇଛି। ଏଠି ମୁଁ ଦେଇଦେଇଛି 2 ଚାମଚ ବେସନ, ଅଳ୍ପ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଧନିଆ ଗୁଣ୍ଡ ଆଉ କିଛି ଚାଟ୍ ମସଲା। ସ୍ୱାଦ ଅନୁସାରେ ଦେବା ଲୁଣ। 1 ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ଏବେ ଆମେ ଦେଇଦେବା ଏଠି 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। କିଛି କଟା ପିଆଜ ଦେବା। କିଛି ଭୃସଙ୍ଗ ପତ୍ର ଦେଇଦେବା। କିଛି କଟା କଞ୍ଚା ଲଙ୍କା ବି ଦେଇଦେବା। ଏବେ ଏସବୁକୁ ଭଲ ଭାବେ ମିଶାଇଦେବା ହାତରେ। ଏବେ ଆମେ ଏଥିରେ ଟିକେ ପାଣି ଦେଇକରି ୟାକୁ ଗୋଳେଇବା। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା। ହାତରେ ୟାକୁ ଭଲ ଭାବେ ଗୋଳେଇ ଦେବା। ବାସ୍, ଏମିତି ଗୋଳେଇ ଦେବା। ଯଦି ଏଇଠି ବେଶୀ ପାଣି ହେଇଯାଇଥିବ, ତାହେଲେ ଟିକେ ବେସନ ବି ଦେଇଦେଲେ ଚଳିବ। ମୋର ବେସନ ଏଠି ଦରକାର ନାହିଁ। ବାସ୍, ଏମିତି ରହିବ। ଏବେ ଆମେ କଡ଼େଇରେ କିଛି ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ଏଇଠି ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରି ଏମିତି ପକୋଡ଼ିକି ଦେବା। ଏଇଠି ଆମର ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଏବେ ଆକୁ ପଲଟେଇ ଦେବା। ଏମିତି ପକୋଡ଼ିଟା ବନେଇବା ପାଇଁ ସବୁବେଳେ ଟିକେ ମକାକୁ ସିଝେଇକି ନେବେ, ନହେଲେ ମକାଟା ତେଲରେ ପଡ଼ିଲେ ଫୁଟିବ। ଏଇଠି ଆମର ପକୋଡ଼ି ଗୁଡ଼ା ହେଇ ଆସିଲାଣି। ଏବେ ଆମେ ଆକୁ ବାହାର କରିଦେବା। ସବୁଗୁଡ଼ା ଏମିତି ବାହାର କରିନେବା। ଏବେ ବଳକା ଥିବା ମକା ଗୁଡ଼ା ବି ଏମିତି ଆମେ ଛାଣିଦେବା।